ଫାର୍ମାସିଷ୍ଟଙ୍କର ଭରସାନେ ଚାଲିଛେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ହସ୍ପିଟାଲ। ବଡ଼ା ସମସ୍ୟା ଭିତରେ ଇନେ ଚାଲିଛେ ରୋଗୀ ସେବା। ଇ ଡାକ୍ତରଖାନା ଉପରେ ଦୁଇଟା ବ୍ଲକର ରୋଗୀ ଭରସା କରିଥିସନ୍, ହେଲେ ଡାକ୍ତର ନାଇନ ଆର୍ ଫାର୍ମାସିଷ୍ଟଙ୍କର ଭରସାନେ ସବୁ। ଟିକେ ଟିକେ କେ ବାହାରକେ ଯାଉଛନ୍ ରୋଗୀ, କାରଣ ଫାର୍ମାସିଷ୍ଟ ଏକା ସାଙ୍ଗେ ରୋଗୀଙ୍କୁ ଦେଖବାର ସାଙ୍ଗେ ଅଲଗା ସବୁ କାମ ବି ସମ୍ଭାଲୁଥିବାର ଲାଗି ରୋଗୀ ସେବାର ଅବସ୍ଥା ଇନେ ନାଇଁ କହିଲେ ଭଲ୍।
ପ୍ରାୟ ଆମର 9000 ଲୋକର ନିର୍ଭର କରୁଛି ଏଠି। ଆଖାପାଖି ମିଶିକରି ପ୍ରାୟ 10,000 ଲୋକର ଏଠି ଆସି ଆଶ୍ରୟ ନେଉଛନ୍ତି ହସ୍ପିଟାଲରେ। ଏବେ ବଙ୍ଗୋମୁଣ୍ଡା ଡକ୍ଟର ଯିଏ ଥିଲେ, ସେ ପିଜି ପାଇଥିବାରୁ ଯାଇଛନ୍ତି ଏବଂ ନାହିଁ ନାହିଁରେ ଡାକ୍ତରଖାନା ବଙ୍ଗୋମୁଣ୍ଡା ବର୍ତ୍ତମାନ ଗୋଟେ ଫାର୍ମାସିଷ୍ଟ ଚଲାଉଛନ୍ତି।
ପିଜି କରିଯିବାର ପିଲାମାନେ ଖାଲି ଫ୍ରେଶ୍ ପିଲାମାନେ ଇନ ଡାକ୍ତର ପୋଷ୍ଟିଂ ହେଉଛନ୍। ପୁରୁଣା ଡାକ୍ତର କିମ୍ବା ସିନିୟର ଡାକ୍ତର ଆମର ଆଦୌ ଆମର ହସ୍ପିଟାଲକେ ଦେବାର ନାହିଁ। ସେମାନେ ପିଜି କରିଗଲା ଉତ୍ତାରେ ସେ ଚୌକିଟା ଖାଲି ରହୁଛେ। ଜଣେ ସେ କମ୍ପାଉଣ୍ଡର ଅଛନ୍। ଆଉ ବନ୍ଦେ ସିରିୟସ୍ ଯଦି ମାନେ ପେସେଣ୍ଟ ଯଦି ଆସବା, ତାହେଲେ ସେ ତାକେ କଣ୍ଟାବାଞ୍ଜି ଯ, ନହେଲେ ଟିଟଲାଗଡ଼ ଯ, ନହେଲେ ଖରିଆର ଯ, ଏନ୍ତା ପରିସ୍ଥିତି ହେଉଛି।
ଯେନ୍ ଡାକ୍ତରମାନେ ଇନେ କାମ କରୁଥିଲେ, ସେମାନେ ପିଜି ପାଇବାର ଉତାରୁ ବୁର୍ଲା ମେଡିକାଲ ଯାଇଥିବାର ଜଣା ପଡ଼ିଛେ। ଆର୍ ଇହାଦେ ଡାକ୍ତରଖାନାନେ ଝନେ ବି ଡାକ୍ତର ନାଇନ। ସେଡ଼େ ନେଇକରି ସ୍ଥାନୀୟ ଲୋକଙ୍କର ଭିତରେ ଅସନ୍ତୋଷ ଦେଖବାର୍କେ ମିଲିଛେ। ଖାଲି ଡାକ୍ତର ନାଇଁ, ସେ ଷ୍ଟାଫ ନର୍ସ କି ଅଲଗା କେନ୍ସି କର୍ମଚାରୀ ବି ନାଇଁ ନଇନ। ଏତେ ସବୁ ଅବ୍ୟବସ୍ଥା ଭିତରେ ହସ୍ପିଟାଲ ଚାଲିଥିବାର ବେଲକେ ଆଗକେ ଆନ୍ଦୋଳନ କରବାର୍କେ ସହଜ ହଉଛନ୍ ଲୋକ।
ବହୁତ ଦୁଃଖ ଲାଗ୍ସି। ଆମେ ତ ଭାବୁଛୁଁ ଗ୍ରାମବାସୀ, ଇ ଅଞ୍ଚଳବାସୀକେ ନେଇକରି ଆମେ ଯଦି ଆଗାମୀ ଦିନରେ ଅସୁବିଧା ହେବା, ଏଇ ଯଦି କରବା ସରକାର, ମନେ କରୁନ୍ ବିଲକୁଲ ମାନେ ଡାକ୍ତର ନାଇଁ ପଠାବା ଇନିକେ ବୋଇଲେ ଆଗାମୀ ଦିନରେ ରାଜରାସ୍ତାକେ ଓହ୍ଲାବାର ଲାଗି ବାଧ୍ୟ ଆମେ ଅଞ୍ଚଳ।
ଇଞ୍ଜେକ୍ସନ୍ ପତ୍ର ଦେବାରେ ପ୍ରୋବ୍ଲେମ୍ ରହୁଛି, ଅସୁବିଧା ହେଉଛି ତାଙ୍କୁ, ଅତ୍ୟଧିକ କାମ ଭାର ପଡ଼ୁଛି ମଧ୍ୟ। ଆଉ ଜଣେ ଆମର ସୁଇପର ଦୀର୍ଘ 3 ବର୍ଷ ହେଲାଣି ସୁଇପର ପୋଷ୍ଟ ନାହିଁ। ଆଉ କଣ୍ଟ୍ରାକ୍ଚୁଆଲରେ ଆମେ ଆରକେଏସ୍ରୁ ଗୋଟେ ସୁଇପର ଆଣିକି କାମ କଲାବେଳକୁ ସିଏ ଘଣ୍ଟେ 2 ଘଣ୍ଟା କାମ କରୁଛନ୍ତି, ନ କରୁ ତାଙ୍କର ଇଚ୍ଛା ଉପରେ ଡିପେଣ୍ଡ କରୁଛି ସେଇଟା। ତେଣୁ ଏଠି ସୁଇପର ନଥିବାରୁ ଆମକୁ ସବୁ ପ୍ରକାର ଅସୁବିଧା ହେଉଛି। ସଫା ଚାରିପଟ ଆମର ପରିଷ୍କାର ପରିଚ୍ଛନ୍ନ ରହିପାରୁନି। ଆଉ ଡକ୍ଟର ପୋଷ୍ଟ ତ ଏବେ ମାସେ ହେଲା ଖାଲି ରହିଛି।
ଦେଖବାକେ ବାକି ରହିଲା ପ୍ରଶାସନ କେବେ ଡାକ୍ତର ଦଉଛେ ଆର୍ ଇନର ସମସ୍ୟା କେବେ ଦୂର ହଉଛେ। କଣ୍ଟାବାଞ୍ଜିରୁ ସୁରଦାସ ବାଗ, ଓଟିଭି।